ପ୍ରିୟ ଭକ୍ତଗଣ, ସକାଳୁ ଉଠି ବାସି ମୁହଁରେ ଏହି ଗୋଟିଏ ମନ୍ତ୍ରକୁ ଯଦି ଆପଣମାନେ ମାତ୍ର 7 ଥର ଜପ କରୁଛନ୍ତି, ତେବେ ଯେଉଁ ଝିଅ ନାମରେ ଆଜିର ଏହି ମନ୍ତ୍ରଟିକୁ ଆପଣମାନେ ଜପ କରିବେ, ସେ ଝିଅ ଜୀବନ ସାରା ପାଇଁ ଆପଣଙ୍କର ଗୁଲାମୀ କରିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ, ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ ଅନ୍ୟ ପୁରୁଷ ବିଷୟରେ କେବେ ମଧ୍ୟ ନିଜ ଭାବନାରେ ଆଣିବ ନାହିଁ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି କ'ଣ, କିପରି ଭାବେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବାକୁ ଚାହୁଁଛନ୍ତି, କିପରି ଭାବେ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟିକୁ କିପରି କରିବେ। ଭକ୍ତଗଣ, ମୁଁ ହାତଟି ବର୍ତ୍ତମାନ ଯେଉଁପରି ଭାବେ ଦୁଇ ହାତର ପାପୁଲିକି ଘଷିଲି, ଆପଣ ଠିକ୍ ଏହିପରି ଭାବେ ହାତର ପାପୁଲିକୁ ଘଷିବା ସହିତ ମୁଁ ଗୋଟିଏ ମନ୍ତ୍ର ଆପଣମାନଙ୍କୁ ବର୍ତ୍ତମାନ ଏହି ଭିଡ଼ିଓରେ କହିବି। ଆପଣ ସେହି ଭିଡ଼ିଓଟି ସକାଳୁ ଉଠି ବାସି ମୁହଁରେ ଯେକୌଣସି ଦିନ ମାତ୍ର 7 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ମୁଁ ଏଇଠି ଲେଖୁଛି, ଆପଣମାନେ ଏହି ମନ୍ତ୍ରଟିକୁ ଧ୍ୟାନର ସହ ଦେଖନ୍ତୁ। ମନ୍ତ୍ରଟି ଗୋଟେ ସାଦା କାଗଜରେ ନୋଟ୍ କରିକି ରଖନ୍ତୁ। ଆପଣମାନେ ଆସନ୍ତାକାଲି ସକାଳୁ ନିଜ ବିଛଣାରେ ବସି ବାସି ମୁହଁରେ ଏହି ମନ୍ତ୍ରଟିକୁ ମାତ୍ର 7 ଥର କହିନେବେ। ଦେଖିବେ ସେ ଝିଅ ନିହାତି ଭାବେ ଏହି ମନ୍ତ୍ରଟି ଜପ କରିବାର 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ହ୍ଲିଂ ଶ୍ଲିଂ ଆମୁକମ୍, ଦେଖିନିଅନ୍ତୁ, ଓଁ ହ୍ଲିଂ ଶ୍ଲିଂ ଆମୁକଂ ମେ ବଶମନାୟ ସ୍ୱାହା। ଆମୁକଂ ଜାଗାରେ ସେହି ଝିଅର ନାଁକୁ ନେବେ, ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି। ମନେ କରାଯାଉ ଭଲ ପାଉଥିବା ଝିଅର ନାମ ଗୀତା, ତେବେ ଓଁ ହ୍ଲିଂ ଶ୍ଲିଂ ଗୀତା ମେ ବଶମନାୟ ସ୍ୱାହା ମନ୍ତ୍ରଟିକୁ 7 ଥର ପଢ଼ିବେ। ନିଜ ହାତର ପାପୁଲିକୁ 7 ଥର ଘଷିବେ, ଯେଉଁପରି ଭାବେ ଟିକେ ପୂର୍ବରୁ କହିଥିଲି। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।